ବନ୍ଧ ଖୋଳା ହେବା ବେଳେ ମିଳୁଛି ରତ୍ନ ପଥର। ଆଉ ଏହି ପଥର ଦେଖିବାକୁ ଲାଗିଛି ପ୍ରବଳ ଭିଡ଼। ଏହି ଘଟଣା ହେଉଛି ଦେଓଗଡ଼ ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ସରଧାପାଲି ଗାଁରେ। ଏହି ଗାଁର ବନ୍ଧ ଖନନ ବେଳେ ବିଭିନ୍ନ ପ୍ରକାର ରତ୍ନପଥର ମିଳିଥିଲା। ଏ ଘଟଣା ପ୍ରଚାର ହୋଇଯିବା ପରେ ଅନେକ ଲୋକ ସେଠିକୁ ଯାଇ ମାଟି ଖୋଳିବା ଆରମ୍ଭ କରିଥିଲେ, ଆଉ ସେଥିରୁ ବିଭିନ୍ନ ପ୍ରକାର ରତ୍ନପଥର ମିଳିଥିଲା। ଏ ଖବର ପ୍ରଚାର ହେବା ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନେକ ଲୋକ ବିଭିନ୍ନ ପ୍ରକାର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହେଉଥିବା ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ଏହି ସ୍ଥାନକୁ କେତେକ ବ୍ୟକ୍ତି ନିଜ କବ୍ଜାରେ ରଖି ନିଜର ବିଶ୍ୱସ୍ତ ଲୋକଙ୍କୁ ସେଠିକୁ ଛାଡୁଛନ୍ତି। ଆଉ 2 ଦିନ ହେବ ସେଠି ରତ୍ନପଥର ପାଇଁ ଭିଡ଼ ଲାଗିଥିବା ବେଳେ ଏବେ ପର୍ଯ୍ୟନ୍ତ ପୁଲିସ କିମ୍ବା ପ୍ରଶାସନ ସେଠିକୁ ଯାଇନଥିବା ସୂଚନା ମିଳିଛି। ଏହି ବନ୍ଧ ଖନନ ପ୍ରକ୍ରିୟା ବ୍ଲକ ତରଫରୁ ମନରେଗା ଯୋଜନା ପାଇଁ ଖନନ ହେଉଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ରିଲିପି ନାୟକ କହିଛନ୍ତି। ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ପ୍ରଶାସନ ତୁରନ୍ତ ସେଠାରେ ପହଞ୍ଚି ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।